ଇନ ଆଜିକା ଭାତ ଡାଲମା ଖାଉଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ପେଟ ପୁରା ଖାଇଲ? ବଲାଙ୍ଗୀରର ଚନ୍ଦ୍ରଶେଖର ନଗରରେ ଥିବାର ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆମର ମେଡିକାଲର ପାଖେ ଥିବାର ଆହାର କେନ୍ଦ୍ରରେ ନିଜେ ନିଜର ତତ୍ତ୍ୱାବଧାନରେ ଆହାର କେନ୍ଦ୍ର ଚାଲିଛେ। ତ କେନ୍ତା କାଣା ଚାଲିଛେ ତାଙ୍କରନୁ ପଚରି ବୁଝମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଆମର ମେମ୍ବର ଆମେ 10 ଜଣ ଅଛୁଁ। ଆଉ ଲୋକମାନେ ତ 11 ବଜେ ଟୋକନ୍ କାଟୁଛନ୍, ଟୋକନ୍ କାଟିକରି ନଉଛନ୍। ତାରପରେ ଆସିକରି ଭାତ, ଡାଲମା ଆଉ ଆଚାର ଆମେ ଇନୁ ଖାଇବାର୍ ଲାଗି ଦଉଛୁଁ। ପିଇବାର୍ ପାଣି ବି ସୁବିଧା ଅଛି।
ରନ୍ଧାବଢ଼ା ଠିକ୍ ବହୁତ ପରିମାଣରେ ରନ୍ଧା ହଉଛେ। ରୋଷେଇଆ ରାନ୍ଧୁଛନ୍, ଦୁଇଟା ରୋଷେଇଆ ଅଛନ୍। ଆଉ ପରିବା କାଟବାର୍ ଲାଗି 2 ଜଣ ଅଛନ୍, ସଫାସୁଫି କରବାର୍ ଲାଗି 3 ଜଣ ଅଛନ୍। ଡିସୱାସରରେ ଡେଲି ବାସନ ମଜା ହଉଛେ ଲିକ୍ୱିଡ଼ ଦେଇକରି। ଆଉ ସବୁ ପରିବେଶ ପରିଷ୍କାର ପରିଚ୍ଛନ୍ନତାକେ ଧ୍ୟାନ ଦଉଛୁଁ, କରୋନାକେ ମାନେ କୋଭିଡ଼କେ ଦେଖିକରି ସବୁ ବହୁତ ଖୁସି ହେଇକରି, ଯେହେତୁ 5 ଟଙ୍କାରେ ସେମାନେ ଭାତ, ଡାଲମା, ଆଚାର ପେଟ ଭରା ଖାଇପାରୁଛନ୍, ବାହାରେ କିଛି କିଣିକରି ଖାଇ ନି ପାରବା ବେଲେ ସେମାନେ ବହୁତ ଖୁସି ଅଛନ୍। 5 ଟଙ୍କା ଲେଖା ଟୁକନ୍ ଦେଇକରି କାଟୁଛନ୍। ସକାଳ ବେଳି 700 ଲୋକର ହଉଛେ, ସନ୍ଧ୍ୟାରେ 250 ଲୋକ, ପାଟନାଗଡ଼ 500।
ସନ୍ଧ୍ୟାରେ କାଣା?
ସନ୍ଧ୍ୟାରେ ବି ସେ ଭାତ, ଡାଲମା, ଆଚାର।
ଭଲ ଲାଗୁଛେ। ହଁ।
ଖାନା ପିନା କେନ୍ତା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଜ୍ଞା, ଏଇନେ ସବୁଦିନ ବହୁତ ପ୍ରକାର ଲୋକ ଆସୁଛନ୍, ସବୁଦିନ ଚେଞ୍ଜ ହେଇତେ ଲାଗୁଛନ୍। ଯେନ୍ମାନେ ଜାଣିଛନ୍ ସେମାନେ ଗାଇଡ଼ଲାଇନ୍ ହିସାବରେ ଚାଲୁଛନ୍, ଠିକ୍ ଜାଗାରେ ଖାଉଛନ୍, ଠିକ୍ ଜାଗାରେ ରଖୁଛନ୍। ଯେନ୍ମାନେ ନୂଆ ଲୋକମାନେ ଆସୁଛନ୍ ସେମାନଙ୍କୁ କହିବାର୍କେ ପଡ଼ୁଛେ, ବତାବାର୍ ଲାଗି ପଡ଼ୁଛେ, ବୁଝାବାର୍ ଲାଗି ପଡ଼ୁଛେ। ବୁଝେଇ ସାରିଲା ପରେ ଯାଇକରି ସେମାନେ ଠିକ୍ କର୍ତ୍ତବ୍ୟ ସେମାନେ କରୁଛନ୍। ଆଉ ଅସୁବିଧା ସୁବିଧା ତ ଲାଗିଛେ ସମସ୍ତଙ୍କର। ଆଉ ଖାଇବାରଟା ଯାହାକେ ବି ପଚାରିଲେ ବି ଭଲ୍ ଖାନା ପିନା ଠିକ୍ ଶାନ୍ତିରେ ଖାଇକିରି ଉଠିକି ଯାଉଛନ୍। ଆଉ ଟିକେଟଟା ଟିକେ ନାଇଁ ମିଲବାର୍, ମାନେ ଟିକେଟ୍ ଯେତେ ଆମର ଟିକେଟ୍ ହେଇଛେ ସେତାନୁ ଟିକେଟ୍ କମି ଯାଉଛେ, ହେଲେ ଲୋକ ପ୍ରବଳ ଭିଡ଼ ହେଇଯାଉଛନ୍। ଯେନ୍ ବି ମାନେ ଆମର ସଂସ୍ଥା ଚଲଉଛନ୍ ଏକଦମ ପୁରା ପରଫେକ୍ଟ ହିସାବେ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ସେମାନେ ହିଁ ମେଣ୍ଟେନ୍ କରି କରି ଭଲ୍ ବିହେଭ୍ ଦେଇକରି ବଢ଼ିଆ ହିସାବେ ଚଲଉଛନ୍। ସେଥିରେ ମୁଇଁ ତ ବହୁତ ଖୁସି ଅଛେ। ମୁଇଁ ବି ଏନେ ଡ୍ୟୁଟି କଲିନ, ଲୋକଙ୍କର ମାନେ ସାଙ୍ଗେ ମିଶିକିରି ମୁଇଁ ବି ଦେଖିପାରୁଛେ, ଜାଣିପାରୁଛେ।
ନାଇଁ, ଆହାର ତ ମିଳୁଛି, ଯାହା ବି ହଉ ଆମେ ସମସ୍ତେ ଗରିବ ଲୋକମାନେ ଟିକେ ଉପକୃତ ହେଇପାରୁଛନ୍। କମ୍ ପଇସାରେ ଟିକେ ଭୋଜନ ମିଳୁଛେ, ଯାହା ହଉ ସମସ୍ତେ ଖାଇକି ନିଜର କିଛି ପଇସା ବି ସେଭ୍ ହେଉଛି। ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ ଗୋଟେ ଖାଇବାକୁ ପାଉଛନ୍, ଏଥିଲାଗି ଶାନ୍ତି ଲାଗୁଛି ଟିକେ। ବହୁତ ଶୃଙ୍ଖଳା ସହିତ ମହିଳା ଭଉଣୀମାନେ, ମା' ମାନେ ଦେଉଛନ୍, ବହୁତ ଖୁସି ଲାଗୁଛି। ଭାତ ମୁଠେ ଯେନ୍ଟା ଖାଉଛୁ ଶାନ୍ତି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କର ହାତେ କେନ୍ତା କରି ଦୁଇ ପଇସା ରୋଜଗାର ହେବା ଆର୍ ସେମାନେ ଅଲଗା କାହାର ଉପରେ ଯେନ୍ତା ଭରସା କରି କରି ନାଇଁ ରହିବେ, ସେଥିଲାଗି ମିଶନ ଶକ୍ତି ଯୋଜନା କରାହେଇଥିଲା। ଆର୍ ଆମର ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ମେଡିକାଲର ପାଖେ ଆହାର କେନ୍ଦ୍ର ଖୋଲା ହେଇଛେ, ଆଉ ସେଟା ବି ଗୋଟେ SSG ଗ୍ରୁପର ମହିଳାମାନଙ୍କର ହାତେ ତାଙ୍କର ତତ୍ତ୍ୱାବଧାନରେ ଚାଲିଛେ। ତ ସେ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ରେ ସବୁ ଲୋକମାନେ ଯେନ୍ମାନେ ଖାଇବାର୍ ଲାଗି ହୋଟେଲକେ ଗଲେ 40 ଟଙ୍କା 50 ଟଙ୍କା ଦେଇକିରି ଖାଉଛନ୍, ଇନେ 5 ଟଙ୍କାରେ ଆହାର ମିଲୁଛେ, ଭାତ, ଡାଲମା ଆଉ ଆଚାର ଖାଇକିନା ଯାଉଛନ୍ ଆଉ ବହୁତ ଖୁସି ବି ଅଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।